ପାକିସ୍ତାନ ଜେଲ୍ ଭିତରେ ଇମ୍ରାନଙ୍କୁ ମିଳିବ ଫାଶୀ। ଇମ୍ରାନଙ୍କୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଜେଲ୍ ଭିତରେ ଇମ୍ରାନଙ୍କୁ ମାରିବାକୁ ଚାଲିଛି ଗୁପ୍ତ ପ୍ରକ୍ରିୟା। କେତେବେଳେ ବି କିଛି ହୋଇପାରେ। ସକାଳ ହେଲା ବେଳକୁ ଇମ୍ରାନଙ୍କ ମୃତ୍ୟୁ ଖବର ହେଡଲାଇନ ହୋଇଯାଇଥିବ। ଇମ୍ରାନଙ୍କୁ ମିଳିସାରିଥିବ ଜେଲ୍ ଭିତରେ ଫାଶୀ ଦଣ୍ଡ। ତାଙ୍କୁ ରାସ୍ତାରୁ ହଟାଇ ଦେଇଥିବ ପାକିସ୍ତାନ ସରକାର, ଯାହାକୁ ନେଇ ଚାଲିଛି ଷଡ଼ଯନ୍ତ୍ର। ହଁ ଆଜ୍ଞା, ନା ଭଲରେ ଖାଇବାକୁ ଦେଉଛନ୍ତି ନା ଭଲରେ ଟିକେ ଶୋଇବାକୁ ଦେଉଛନ୍ତି। ଅହରହ ହେଉଛି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଉପରେ ଅତ୍ୟାଚାର। ଅନ୍ଧାର କୋଠରୀ ଭିତରେ ତାଙ୍କୁ ଅତି ଦୟନୀୟ ସ୍ଥିତିରେ ରଖାଯାଇଛି। ଆତଙ୍କବାଦୀ ଭଳି ପାକିସ୍ତାନ ଜେଲ୍ ଭିତରେ ରହିଛନ୍ତି ଇମ୍ରାନ। ଇମ୍ରାନଙ୍କୁ ମାରିଲା ପରେ ଯାଇ ପାକିସ୍ତାନ ସରକାରକୁ ଶାନ୍ତି ମିଳିପାରିବ। ଯେପର୍ଯ୍ୟନ୍ତ ଇମ୍ରାନ ଥିବେ ସେ ପର୍ଯ୍ୟନ୍ତ ଶେହବାଜକୁ ଶାନ୍ତି ମିଳିବ ନାହିଁ। ସରକାର ଭାଙ୍ଗିଯିବାର ଡର ଅହରହ ଘାରିଥିବ ଶେହବାଜକୁ। ସୂଚନା ମୁତାବକ, ଏବେ ପାକିସ୍ତାନର ଆଦିଆଲା ଜେଲରେ ରହିଛନ୍ତି ଇମ୍ରାନ। ତାଙ୍କୁ ଏକ ଅଲଗା କୋଠରୀରେ ରଖାଯାଇଛି। ତାଙ୍କ ପାଖକୁ କାହାରିକୁ ଛଡ଼ାଯାଉନାହିଁ। ଇମ୍ରାନ ଏବେ ଆବଶ୍ୟକତାଠାରୁ ଅଧିକ ପତଳା ହୋଇଗଲେଣି। ତାଙ୍କୁ ଚାଲିଛି ଫାଶୀ ପାଇଁ ଷଡ଼ଯନ୍ତ୍ର। ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଖବର ପ୍ରକାଶ ପାଇବା ପରେ ଦେଶବ୍ୟାପୀ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ଇମ୍ରାନଙ୍କୁ ମାରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଇମ୍ରାନଙ୍କ ଦଳ ଅଭିଯୋଗ କରିଛି। ଇମ୍ରାନ ଖାନଙ୍କୁ ତୁରନ୍ତ ଜେଲରୁ ବାହାର କରି ତାଙ୍କୁ ଚିକିତ୍ସା କରାଇବା ଦାବିରେ ପାକିସ୍ତାନର ତେହେରିକ ଇନସାଫର କର୍ମଚାରୀମାନେ ଇସଲାମାବାଦ, କରାଚି, ସ୍ୱାବି ଓ ରାୱଲପିଣ୍ଡିରେ ବିଭିନ୍ନ ସହରରେ ରାସ୍ତାରୋକ କରିଛନ୍ତି। ଚର୍ଚ୍ଚା ହେଉଛି କି ପାକିସ୍ତାନ ସରକାର କୁଆଡ଼େ ଇମ୍ରାନଙ୍କର ଜେଲ୍ ଭିତରେ ମୃତ୍ୟୁ ହୋଇଯାଉ ବୋଲି ଅପେକ୍ଷା କରିଛି। ସରକାର ଚାହୁଁଛି ଯେ ଦେହ ଖରାପ କାରଣରୁ ଇମ୍ରାନ ମରିଯାଆନ୍ତୁ, ଯାହାପରେ ତାଙ୍କ ଉପରେ ଯେମିତି ଆଙ୍ଗୁଠି ଉଠିବ ନାହିଁ। ଗତ ଅକ୍ଟୋବରରେ ଇମ୍ରାନ ଖାନଙ୍କ ଡାହାଣ ଆଖିରେ ସମସ୍ୟା ଦେଖାଯାଇଥିଲା। ସେ ଠିକ୍ ଭାବରେ ଦେଖିପାରୁନଥିଲେ। ତାଙ୍କୁ ସବୁ କିଛି ଝାପ୍ସା ଝାପ୍ସା ଦେଖାଯାଉଥିଲା। କୁହାଯାଉଛି କି ଜେଲ୍ ଭିତରେ ଉଚ୍ଚ ରକ୍ତଚାପର ଉପଯୁକ୍ତ ଚିକିତ୍ସା ଅଭାବରୁ ଏହି ସମସ୍ୟା ଆହୁରି ବଢ଼ିଯାଇଛି। ତାଙ୍କର ରକ୍ତଚାପ କିଛି ମାସ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ଅଧିକ ରହିଥିଲା, କିନ୍ତୁ ତାଙ୍କର ଔଷଧରେ କୌଣସି ଆବଶ୍ୟକୀୟ ପରିବର୍ତ୍ତନ କରାଯାଇନଥିଲା, ଯାହାପରେ ଇମ୍ରାନଙ୍କ ଦେହ ଅଧିକ ଖରାପ ହେବାରେ ଲାଗିଲାଣି। Bureau report, Argus digital.